ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବଲାଙ୍ଗୀର ମୁଖ୍ୟ ଡାକଘରେ କାଗଜପତ୍ର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ 17 ଜଣ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ ଘଟଣାରେ ବର୍ତ୍ତମାନ ସୁଦ୍ଧା 17 ଜଣ ଜେଲ୍ ଯାଇଛନ୍ତି। ଏ ମାମଲାରେ ବଲାଙ୍ଗୀର ପୋଲିସଠାରୁ ତଦନ୍ତ ଭାର ନେବା ପରେ ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଜି 3 ଦିନିଆ ରିମାଣ୍ଡରେ ଆସିବେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସହ 4 ଅଭିଯୁକ୍ତ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚ ହେଫାଜତରେ ରହିବେ। ଜାଲ ସାର୍ଟିଫିକେଟ କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାଙ୍କ ସହ ଆଉ କେଉଁ କେଉଁମାନଙ୍କର ମଧ୍ୟ ସାମିଲ ରହୁଛି, ସେ ନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଯାହା ଆଜି ପଞ୍ଚମ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ ବଲାଙ୍ଗୀରରେ ଏବଂ ଯାହା କାଲିଠୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏବଂ ମଞ୍ଜୁରୀ ମିଳିଛି। 5 ଦିନ ପାଇଁ ମଗାଯାଇଥିଲା, କିନ୍ତୁ 3 ଦିନ ପାଇଁ ଦିଆଯାଇଛି ଏବଂ 4 ଜଣଙ୍କୁ, 2 ଜଣ ଯେଉଁ ମନୋଜ ମିଶ୍ର ଏବଂ ଆଲୋକ ଏବଂ ଆଉ 2 ଜଣ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ପୋଷ୍ଟାଲ ବିଭାଗରେ ଚାକିରି ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି ଆବେଦନ ପାଇଁ କରିଥିଲେ ଏବଂ ସେ 2 ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣୁଛି ପଚରା ଉଚରା ପାଇଁ। ଏ ହେଉଛି ବଲାଙ୍ଗୀର ଡାକଘର, ଯେଉଁଠାରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି। ନିଜେ ଡିଏସ୍ପି ଯିଏ ରହିଛନ୍ତି ଡିବି ଚକ୍ର, ସେ ନିଜେ ରହିଛନ୍ତି। ଯେଉଁ ରାଜେନ୍ଦ୍ର କୁମାର ପଟ୍ଟନାୟକ ରହିଛନ୍ତି, ତାଙ୍କ ଚେମ୍ବର ଭିତରେ ପଚରା ଉଚରା ଜାରି ରହିଛି। ଦେଖିପାରୁଥିବେ, ସିଧାସଳଖ ଭିତରେ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ଲ୍ୟାପଟପ୍ କୁହାଯାଉ, ବିଭିନ୍ନ ପ୍ରକାର କାଗଜପତ୍ର କୁହାଯାଉ, ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲି ରହିଛି। ଏବଂ ଯଦି କହିବା, ଏଇ ଯେଉଁ ଜାଲ ସାର୍ଟିଫିକେଟର ରାକେଟ ଏଇଠୁ ହିଁ ଆରମ୍ଭ ହୋଇଥିଲା, ଏଠୁ ହିଁ ସନ୍ଦେହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ଯେ ଜାଲ ସାର୍ଟିଫିକେଟ୍ ଦେଇକି ପୋଷ୍ଟ ବିଭାଗରେ ଗ୍ରାମୀଣ ଡାକ ସେବକରେ ଅଧିକ ଗୁଡ଼ାଏ ଲୋକ ଆବେଦନ କରିଛନ୍ତି। ଯାହା ଯଦି କହିବା ତାହେଲେ 82 ଜଣ ଯେଉଁ ରହିଥିଲେ ଆବେଦନ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ଭେରିଫିକେସନ୍ ପାଇଁ ଡକାଯାଇଥିଲା, କିନ୍ତୁ 37 ଜଣଙ୍କ ସେଇ ଭିତରୁ ଯେଉଁ ଜାଲ ସାର୍ଟିଫିକେଟ୍ ଦେଇକି ଆବେଦନ କରିଥିବା ଯାହା ସନ୍ଦେହ କରାଯାଇଥିଲା ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ 19 ଜଣଙ୍କୁ, 17 ଜଣଙ୍କୁ ବାହାର କରିଛି ଡାକ ବିଭାଗ ଏବଂ ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି। ଆଉ ଯଦି ଆଜିର ଘଟଣା କହିବା ତାହେଲେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଯେଉଁ ଆଣିବ ମନୋଜ ମିଶ୍ର ଏବଂ ଆଲୋକକୁ, ସେମାନଙ୍କୁ ନେଇକି ତ ବିଭିନ୍ନ ଦିଗକୁ ଯେଉଁ ରାଜ୍ୟ ବାହାରକୁ ଏହାର ଲିଙ୍କ ରହିଛି 11ଟି ରାଜ୍ୟକୁ ଯେଉଁ, ତାକୁ ତ ତଦନ୍ତ ନିହାତି ଭାବରେ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇକି ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଣାଯାଉଛି। ସେମାନଙ୍କଠାରୁ କ'ଣ ଅଧିକ ତଥ୍ୟ ପାଇପାରେ? ଯଦି ଦେଖିବା ଏ ଦିଗରେ କେବଳ ପୋଷ୍ଟାଲ ବିଭାଗ ନୁହେଁ, ଶିକ୍ଷା ବିଭାଗରେ ବାହାରି ସାରିଲାଣି, ପ୍ୟାକ୍ସରେ ମଧ୍ୟ ଗୁଡ଼ାଏ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଥିବା ସାମ୍ନାକୁ ଘଟଣା ଆସିଲାଣି। କିନ୍ତୁ ବର୍ତ୍ତମାନ ଯେଉଁଠୁ ଜଡ଼ ଆରମ୍ଭ ହୋଇଥିଲା ସେଠାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତ ଦେଖାଯାଉ ଅନ୍ୟ ଯେଉଁ ବିଭାଗ ଗୁଡ଼ିକରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇକି ବିଭାଗ ତଦନ୍ତ କରିବ ନା ନାହିଁ। ଯଦି କହିବା ଶିକ୍ଷା ବିଭାଗର ଯାହା କୁହାଯାଉଛି, ଆନୁମାନିକ 300ରୁ ଅଧିକ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଥିବାର ସନ୍ଦେହ କରିଛି ବର୍ତ୍ତମାନ ଜିଲ୍ଲା ଶିକ୍ଷା ବିଭାଗ ଏବଂ ସେ ଦିଗରେ ତଦନ୍ତ କରୁଛି ଜିଲ୍ଲା ଶିକ୍ଷା ବିଭାଗ। ସେ ଦିଗକୁ ଯିବ କି କ୍ରାଇମବ୍ରାଞ୍ଚ ଟିମ୍, ତାକୁ ନେଇକି ତଦନ୍ତ କରିବ କି, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରିମାଣ୍ଡ ଭିତରେ ଯେଉଁମାନେ ଚାକିରି କରିସାରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବିଭାଗ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷା ବିଭାଗ, ତୃତୀୟ ପର୍ଯ୍ୟାୟରେ ପ୍ୟାକ୍ସରେ ଯେଉଁ ରହିଛି, ସେଗୁଡ଼ିକୁ ଗୋଟି ଗୋଟି କରି ରିମାଣ୍ଡରେ ସେମାନଙ୍କୁ ଦେଇଥିଲେ ନା ଚାକିରି ସାର୍ଟିଫିକେଟ୍ ମନୋଜ ମିଶ୍ର ତାଙ୍କ ଯେଉଁ ଶିକ୍ଷାନୁଷ୍ଠାନ ରହିଥିଲା ସେଠାରୁ 4ଟା ଜାଲ ସାର୍ଟିଫିକେଟ୍ ଦିଆଯାଇଥିଲା ନା ନାହିଁ, ତାକୁ ବର୍ତ୍ତମାନ ମୋର କ୍ରାଇମବ୍ରାଞ୍ଚ ସେମାନଙ୍କ ମୁହଁରୁ ସାମ୍ନାକୁ ଆଣିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାରେ ଯେ ରାଜ୍ୟ ବାହାରକୁ ଯେତେବେଳେ ଚେର ଲମ୍ବିଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେବ ନା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜିକି ବାହାର କରିବ, ସବୁଠାରୁ ବଡ଼ ପ୍ରଶ୍ନ ତା ଏବଂ ଚ୍ୟାଲେଞ୍ଜ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ରହିଛି। କାରଣ 3 ଦିନର ରିମାଣ୍ଡ ମିଳିଛି, ଆଜି ଏ ଯାଏଁ ମଧ୍ୟ କ୍ରାଇମବ୍ରାଞ୍ଚ ଜେଲକୁ ଯାଇନି କିମ୍ବା ସେ ଯେଉଁ 4 ଜଣକୁ ଆଣିବା କଥା ରିମାଣ୍ଡରେ ସେମାନଙ୍କୁ ଅଣାଯାଇନାହିଁ। ବର୍ତ୍ତମାନ ମଧ୍ୟ ପୋଷ୍ଟ ଅଫିସରେ ଜାରି ରହିଛି ଛାନଭିନ, ପଚରା ଉଚରା କରୁଛନ୍ତି ଯେ ରାଜେନ୍ଦ୍ର ପଟ୍ଟନାୟକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉଛି, ଟିକନିକ ତଥ୍ୟ ସେମାନଙ୍କ ଠାରୁ ସଂଗ୍ରହ କରାଯାଉଛି। ତେବେ କେତେବେଳେ ରିମାଣ୍ଡରେ ଆଣିବେ ଏବଂ ତଦନ୍ତ ଯେହେତୁ ସେମାନଙ୍କୁ ପଚାରିବା ପରେ ଆଗକୁ ବଢ଼ିବ କିମ୍ବା ଅନ୍ୟ ଗୁଡ଼ାଏ ଯେଉଁ ଲିଙ୍କ ରହିଛି, ଦଲାଲ ରହିଛନ୍ତି, ସହଯୋଗୀ ରହିଛନ୍ତି ରାଜ୍ୟ ବାହାର, ସେମାନେ ସାମ୍ନାକୁ ଆସିବେ। ତ ନିହାତି ଭାବରେ ରିମାଣ୍ଡରେ ଆଣିବା ପରେ ହିଁ ସ୍ପଷ୍ଟ ହେବ ଯେ ଆଉ କାହା କାହାର ସମ୍ପୃକ୍ତି ଅଛି ଏବଂ କେତେବେଳେ ରିମାଣ୍ଡରେ ସେମାନଙ୍କୁ ଜେଲରୁ ଆଣିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ। ମଧୁ,
ନିହାତି ଭାବରେ ନୂତନ, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି ଏବଂ ସେ ସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜୁଛି ବର୍ତ୍ତମାନ। ଏବଂ ଯାହା ଆପଣ କହିଲେ, ମୂଳ ବର୍ତ୍ତମାନ ପୋଷ୍ଟ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ଆଉ କେଉଁ କେଉଁ ବିଭାଗରେ ଏସବୁର କାରବାର ଚାଲିଥିଲା। ଜାଲ ସାର୍ଟିଫିକେଟର କାରବାରର ସ୍ୱଚ୍ଛତା ବା ଅନ୍ୟ ସବୁ ବିଭାଗର ସ୍ୱଚ୍ଛତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।